ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମିତିସ୍ମୃତି। ଏଣିକି ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଉପରୁ ନଜର ରଖିବ ଡ୍ରୋନ୍। ରାଜଧାନୀର ବଡ଼ ବଡ଼ ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଏଣିକି ଉଡ଼ିବ ଡ୍ରୋନ୍। ସେହିପରି ସୋମବାରଠାରୁ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ଟ୍ରାଫିକ୍ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ କରାଯାଇଛି।
ଟ୍ରାଫିକ୍ ଉଲ୍ଲଂଘନକାରୀକୁ ଟ୍ରାପ୍ କରିବ ଡ୍ରୋନ୍। ଟ୍ରାଫିକ୍ ପୋଷ୍ଟରେ ଉପରୁ ନଜର ରଖିବ ଡ୍ରୋନ୍। ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ସ୍ମାର୍ଟ ସିଟିର ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଏଥର ଟ୍ରାପ୍ କରିବ ଡ୍ରୋନ୍। ଏଥିପାଇଁ ଖୁବ୍ ଶୀଘ୍ର ସହରର କିଛି ଟ୍ରାଫିକ୍ ଛକରେ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ନେଇଛି ଟ୍ରାଫିକ୍ ପୋଲିସ। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ଛକକୁ ପୋଲିସ ଚିହ୍ନଟ କରିଛି। ଡ୍ରୋନ୍ ଉଡ଼ାଇ wrong side driving, speed driving, ବିନା ହେଲମେଟରେ ଡ୍ରାଇଭିଂ କରୁଥିବା ଲୋକଙ୍କ ଗାଡ଼ି ନମ୍ବରକୁ ଚିହ୍ନଟ କରାଯିବ। ପରେ ସେହି ଗାଡ଼ି ମାଲିକଙ୍କଠାରୁ ଆଦାୟ କରାଯିବ ଜରିମାନା।
ଆମେ ଚିନ୍ତା କରିଛୁ ଆଉ ଆଗାମୀ ଦିନମାନଙ୍କରେ ଡ୍ରୋନ୍ ଲଗେଇବୁ ଏବଂ ଦୂରରେ ରହି ଦେଖିବୁ ଯେ କିଏ ସାପ ଭଳିଆ ଗାଡ଼ି ଚଲାଉଛି ଏବଂ ତାକୁ ମାଡ଼ି ବସି ଧରିବୁ। ତେଣୁ ଏ ପ୍ରକାର ବନ୍ଦୋବସ୍ତ କରିବା ଛଡ଼ା ବାଟ ନାହିଁ। ସମସ୍ତେ ଶୃଙ୍ଖଳିତ ହେବାକୁ ପଡ଼ିବ। କେହି କୌଣସି ଟ୍ରାଫିକ୍ ନିୟମ ମାନିବେ ନାହିଁ। ଆମେ ଅତି ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ ପାଇଁ ସୋମବାରଠାରୁ ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ କରାଯାଇଛି। ଏହି ଜୋନ୍ରେ କୌଣସି ଗାଡ଼ି ଓଭରଟେକ୍ କରିପାରିବେ ନାହିଁ। ଏପରିକି ଟ୍ରାଫିକ୍ ପୋଷ୍ଟ ପାଖରେ ଗଳି ପଶି ଗାଡ଼ି ପୁରାଇ ପାରିବେ ନାହିଁ। ସମସ୍ତେ ଲେନ୍ ଡ୍ରାଇଭିଂ କରିବେ। ଏହାକୁ ନ ମାନିଲେ ଦେବାକୁ ପଡ଼ିବ ଜରିମାନା। ସବୁଠାରୁ ବଡ଼ କଥା ହେଲା, ସ୍ମାର୍ଟ ଟ୍ରାଫିକ୍ ସିଷ୍ଟମ ପାଇଁ ପ୍ରତି ସପ୍ତାହରେ ଥରେ ବିଏମ୍ସି, ବିଡିଏ, ପୂର୍ତ୍ତ ବିଭାଗ ସହ ଟ୍ରାଫିକ୍ ଡିସିପିଙ୍କର ବୈଠକ ହେବ।
ବର୍ତ୍ତମାନର ଫୋକସ୍ ହେଲା ଲେନ୍ ଡ୍ରାଇଭିଂ। ପଛକୁ ପଛ ରୁହନ୍ତୁ, ଓଭରଟେକ୍ କରନ୍ତୁନି। ଜଷ୍ଟ ଯେଉଁଠି 2 ଫୁଟ 3 ଫୁଟ ଗ୍ୟାପ୍ ମିଳୁଛି, ସେଇଠି ଜଣେ ମୋଟରସାଇକେଲ ଧରି ଭର୍ତ୍ତି କରୁଛି। ପୁରା ଗାଡ଼ିଟା ଜାମ୍ ହେଇଯାଉଛି, ରାସ୍ତାଟା ଜାମ୍ ହେଇଯାଉଛି। ସେ ସମସ୍ତଙ୍କୁ କାଟି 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 ସିଏ ଆଗରେ ଯାଇ ଛିଡ଼ା ହେବ। କାହିଁ, ସେ କ'ଣ ଭିଆଇପି? ସେ ଆଗକୁ ଯିବ। ଯିଏ ଆଗ ଗାଡ଼ି ଯାଇଛି ସେ ଆଗରେ ରହିଲା, ମୋଟରସାଇକେଲ ପରେ ଯାଇଛି ସେ ପରେ ରହିଲା।
ଏଣିକି ଆଉ ଟ୍ରାଫିକ୍ ସଚେତନତା ନୁହେଁ, ଭୁଲ କଲେ ଦେବାକୁ ପଡ଼ିବ ଜରିମାନା। ଟ୍ରାଫିକ୍ ପୋଷ୍ଟରେ ଆଉ ବର୍ତ୍ତି ପାରିବେନି ଜେବ୍ରା କ୍ରସିଂ ଏବଂ ରେଡ୍ ଲାଇଟ୍ ଉଲ୍ଲଂଘନକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପୁରୀକୁ ଐତିହ୍ୟ ସହର କରିବାକୁ ଏହାର ଚାରିପଟୁ ଚାଲିଛି ଉଚ୍ଛେଦ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଚାରିପଟେ ଥିବା ଏମାର ମଠ, ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠକୁ ଜାରି ହୋଇଛି ନୋଟିସ୍। ଆଜି ଲଙ୍ଗୁଳି ମଠରେ ଭଡ଼ାରେ ଚାଲିଥିବା ଦୋକାନୀଙ୍କୁ ହଟିବା ପାଇଁ କୁହାଯାଇଛି। ଜିଲ୍ଲାପାଳ କହିଛନ୍ତି, ଅସୁରକ୍ଷିତ ଥିବା ଏସବୁ ମଠରେ ଆସନ୍ତାକାଲି ବୁଲିବ ବୁଲଡୋଜର। ସେପଟେ ଥଇଥାନ ଦାବିରେ ଦୋକାନୀମାନଙ୍କ ପକ୍ଷରୁ ବଡ଼ଦାଣ୍ଡରେ ଦିଆଯାଇଛି ଧାରଣା।
ଶ୍ରୀକ୍ଷେତ୍ରର ମେଘନାଦ ପାଚେରୀ ପରେ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଲଙ୍ଗୁଳି ମଠ ଏବଂ ଏମାର ମଠ ପକ୍ଷରୁ ଭଡ଼ାରେ ଦିଆଯାଇଥିବା କିଛି ଦୋକାନକୁ ଖାଲି କରିଦିଆଯାଇଛି। ଲଙ୍ଗୁଳି ମଠ ତଳେ ଥିବା 18ଟି ଭୋଗ, ଖଜା, ଗଦି ଓ ଶାଢ଼ୀ ଦୋକାନ ଖାଲି ହୋଇଛି। ସେହିପରି ଏମାର ମଠ ତଳେ ଥିବା ଦୋକାନଗୁଡ଼ିକୁ ମଧ୍ୟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତିକୁ ବିରୋଧ କରି ବଡ଼ଦାଣ୍ଡରେ ଧାରଣା ଦେଇଛନ୍ତି ଦୋକାନୀ। ସେମାନଙ୍କ ଅଭିଯୋଗ, ଆଗୁଆ ନ କହି ତରବରିଆ ଭାବେ ଦୋକାନ ଓ ଘର ଖାଲି କରୁଛି ପ୍ରଶାସନ।
ଆଜ୍ଞା, ଆମେ ତ ମୂଳରୁ ଆମ ବାପ ଗୋସାପ ଏଠି ଆମେ ତ୍ୟାଗ ଦେଇ ଆସିଛୁ, କିନ୍ତୁ ହଠାତ୍ ଏଇ ପ୍ରକାର କୌଣସି କିଛି ଆମକୁ ନ କହି, କୌଣସି ଜାଗାରେ ଥଇଥାନ ନ ବ୍ୟବସ୍ଥା କରି ବର୍ତ୍ତମାନ ଆମକୁ କହୁଛନ୍ତି ଦୋକାନ ତୁମେ ବର୍ତ୍ତମାନ ଖାଲି କର। କ'ଣ ଆଜ୍ଞା ଆମେ କରିବୁ? ତା ବାଦ ଆମର 75 ବର୍ତ୍ତମାନ ମିଟର ଭିତରେ ଆମର ବର୍ତ୍ତମାନ ଘର ମଧ୍ୟ ଆଜ୍ଞା ଯାଉଛି। ଆମେ ଆଜ୍ଞା ଏଠି ଦୋକାନରୁ ଜିନିଷ ନେଇକି ରଖିବୁ କେଉଁଠି? ତାପରେ ଯଦି ଆପଣ ଆମ ଘର ଭାଙ୍ଗିବେ, ଆମେ ପିଲା ଛୁଆ ନେଇକି ରଖିବୁ କେଉଁଠି?
ଲଙ୍ଗୁଳି ମଠ ବର୍ତ୍ତମାନ ଖାଲି କରିବାକୁ କୁହାହେଇଛି, ଏମାର ମଠ କୁହାହେଇଛି ଖାଲି କରିବାକୁ। ରାତିରେ ବହୁତ ବର୍ଷା ହେଉଛି, ସେ ସମୟରେ କହୁଛନ୍ତି ଗୋଟେ ବେଳୁ ଖାଲି କରାଯାଉ। ଦିନ ଗୋଟେ 2 ଘଣ୍ଟା 3 ଘଣ୍ଟା ଭିତରେ ଖାଲି କରିବା କି ସମ୍ଭବ କି? ତେଣୁ ଏ ଅସମ୍ଭବ ଜିନିଷ ଜୋର ଜୁଲମ କରାହେଉଛି।
ଏମାର ମଠ, ଲଙ୍ଗୁଳି ମଠ, ବଡ଼ ଆଖଡ଼ା ମଠ ଆଦିରେ 150ରୁ ଅଧିକ ଦୋକାନ ରହିଛି। ପ୍ରଶାସନର କହିବା କଥା, ଲଙ୍ଗୁଳି ମଠର ସ୍ଥିତି ବିପଜ୍ଜନକ ଓ ଅସୁରକ୍ଷିତ। ବୈଷୟିକ ଟିମ୍ ରିପୋର୍ଟ ଆଧାରରେ ମଙ୍ଗଳବାର ଏହାର ଉଚ୍ଛେଦ କରାଯିବ। ବିପଦ ସଂକୁଳ ଅବସ୍ଥାରେ ଥିବା ଏମାର ମଠକୁ ବି ଭଙ୍ଗାଯିବ। ଜିଲ୍ଲାପାଳ କହିଛନ୍ତି, ବିପଦ ସଂକୁଳ ଏବଂ ବେଆଇନ ଦଖଲ ହଟିବ। ସରକାରୀ ନିୟମ ଅନୁସାରେ ଦୋକାନୀଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ସେ ସମୟ ତ ଆସିନି, ଆଲୋଚନା ହଉ ହେଲା ପରେ ବୁଝିବା, କହିବା ଆଉ କ'ଣ। ନାଇଁ, ଏପର୍ଯ୍ୟନ୍ତ କିଛି ସେ କଥା ଇଏ ହେଇନି, ମୁଁ କେମିତି କହିବି?
ଆପଣଙ୍କ ମଠ କୋଉଠିକି ଯିବ?
ଆସୁ। ହଁ।
କୋଉଠିକି ଯିବ?
କୋଉଠିକି ଯିବ ସିଏ ତ ଆଲୋଚନା ହେଇନି, କେମିତି ମୁଁ କହିପାରିବି କୋଉଠିକି ଯିବ?
ଆଗୁଆ।
ଦୋକାନ ଖାଲି କରିସାରିଲେଣି, କ'ଣ ତାକୁ କହିଛନ୍ତି? କାଲି ଡାକିଥିଲେ, ସିଏ କ'ଣ କହିଛନ୍ତି ସିଏ ଜାଣିଥିବେ।
ଯେଉଁ ଜାଗାରେ ଲାଇକ୍ ଆମେ ଯାତ୍ରିକା ଭାଙ୍ଗିଲୁ, ଯେଉଁ ଡେଭଲପମେଣ୍ଟର ପ୍ରୋଜେକ୍ଟ ହେବ, ସେ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯଦି କାହାର ଏନକ୍ରୋଚମେଣ୍ଟ ଅଛି, ସେଟା ନିଶ୍ଚୟ ଡ୍ୟୁ ପ୍ରୋସେସ୍ରେ ତାଙ୍କର ଏଭିକ୍ସନ୍ କରାଯିବ। ଲେକିନ୍ ଏଟା ସହରବାସୀକୁ କୁହନ୍ତୁ ନାହିଁ, ଯେଉଁ ବି ଇଲିଗାଲ ଷ୍ଟ୍ରକ୍ଚର ଅଛି ତାଙ୍କର ଏଭିକ୍ସନ୍ ହେବ, ଲେକିନ୍ ସେଇଟା ଡ୍ୟୁ ପ୍ରୋସେସ୍ରେ ହେବ। ଅନସେଫ୍ ଷ୍ଟ୍ରକ୍ଚର ହିସାବରେ ଲାଙ୍ଗୁଲି ମଠ ଯେଉଁ ଗୁଡ଼ାଇ ଟାଇମ୍ର ଅନସେଫ୍ ଅଛି, ସେଇଟା ଆକ୍ସନ୍ ନେବାକୁ ଯାଉଛୁ।
ପୁରୀକୁ ଐତିହ୍ୟ ସହର କରିବାକୁ ଉଚ୍ଛେଦ କାର୍ଯ୍ୟକ୍ରମ। ସରକାରଙ୍କ ଏହି ବିକାଶ ଯୋଜନାରେ ସହଯୋଗ କରିବାକୁ ଅନୁରୋଧ କରିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏସଟିଏଫ୍ ଡିଆଇଜି ଭାବେ ଦାୟିତ୍ୱ ନେଲେ ଜୟନାରାୟଣ ପଙ୍କଜ। 2005 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ଜୟନାରାୟଣ ପଙ୍କଜ। ପୂର୍ବରୁ କେନ୍ଦୁଝର ଡିଆଇଜି ଥିଲେ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲା, ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟର ଖୋଳତାଡ଼, ବନ୍ୟଜନ୍ତୁ ଶିକାର, ସଂଗଠିତ ଅପରାଧ, ନିଶା କାରବାର ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ରୋକିବା ଡିଆଇଜି ଜୟନାରାୟଣଙ୍କ ପାଇଁ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ପଥର ମାଫିଆଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଛି। ତେଣୁ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନୂଆ ଏସ୍ଟିଏଫ୍ ଡିଆଇଜିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ସେହିପରି ବଜ୍ରକାପ୍ତା, ବାଘଛାଲ ଶିକାର ଏବଂ ହାତୀ ଦାନ୍ତ ଶିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ଡିଆଇଜିଙ୍କ ଫୋକସ୍ ରହିବ। ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜ ଡିଆଇଜି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବ୍ରତ ଭୋଇ। ବ୍ରହ୍ମପୁର ଡିଆଇଜି କାର୍ଯ୍ୟାଳୟରେ ରେଞ୍ଜ ଆଇଜି ଯତୀନ୍ଦ୍ର ଗୋଏଲଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବ୍ରତ। ଏହି ଅବସରରେ ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପିଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ନବନିଯୁକ୍ତ ଡିଆଇଜିଙ୍କୁ ସ୍ୱାଗତ କରିଥିଲେ। ନୂଆ ଡିଆଇଜି କହିଛନ୍ତି, ଗଞ୍ଜାମ ଜିଲ୍ଲାକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ପାଇଁ ପୋଲିସର ଅପରେସନ କ୍ଲିନ୍ କ୍ରାଇମ୍ ଚାଲୁ ରହିଛି। ଦକ୍ଷିଣାଞ୍ଚଳରେ ମାଓ ଦମନ ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ସରକାରଙ୍କ 5T ଯୋଜନାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ଯେଉଁ 5T framework ଅଛି, ତା ଭିତରେ ପୋଲିସକୁ କେମିତି ଅଧିକା ରେସ୍ପନ୍ସିଭ୍ କରାଯାଇପାରିବ, ସେନ୍ସିଟିଭ୍ କରାଯାଇପାରିବ, ସେଇଟା ଆମେ ଚେଷ୍ଟା କରିବୁ। ଆଉ crime, criminal activities, Maoist activities କେମିତି କଣ୍ଟ୍ରୋଲ ହୋଇପାରିବ, ଆଇନ ଶୃଙ୍ଖଳା କେମିତି ରକ୍ଷା କରାଯାଇପାରିବ ଆଉ ଏଫିସିଏଣ୍ଟଲି, ସେଇଟା ଆମେ ଚେଷ୍ଟା କରିବୁ। ଥାନା କ୍ଷେତ୍ରରେ କେମିତି ଲୋକମାନେ ବହୁତ ଶୀଘ୍ର ତାଙ୍କର ଯେଉଁ ସର୍ଭିସଟା ପାଇପାରିବେ ୱିଦାଉଟ୍ ଏନି ହେସଲ୍, ସେ ବିଷୟରେ ବି ଆମେ ଅଧିକା ସେନ୍ସିଟାଇଜ୍ କରିବୁ ଅଲ୍ ପୋଲିସ ପର୍ସନକୁ।
ରାଜ୍ୟରେ କାଜୁ ଉନ୍ନୟନ ନିଗମର ଆର୍ଥିକ ସ୍ଥିତିକୁ ସଶକ୍ତ କରାଯିବା ସହିତ ଏ କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ଦୂର ପାଇଁ ଉଦ୍ୟମ କରାଯିବ। କାଜୁ ଉନ୍ନୟନ ନିଗମର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା କହିଛନ୍ତି ଅମରେନ୍ଦ୍ର ଦାସ। ନୂଆ ଅଧ୍ୟକ୍ଷ କହିଛନ୍ତି, ପୂର୍ବରୁ ନିଗମ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବ୍ୟକ୍ତି ବିଶେଷ ନିଗମର ଉନ୍ନତି ପାଇଁ ଆନ୍ତରିକତାର ସହ କାମ କରି ଆସିଛନ୍ତି। ଏହି କାରଣରୁ ଏବେ ରାଜ୍ୟକୁ କାଜୁ ନିଗମ ଏକ ଲାଭଦାୟକ ସଂସ୍ଥାରେ ପରିଣତ ହୋଇପାରିଛି। ଆଗକୁ ଏ କ୍ଷେତ୍ରରେ ଥିବା ଅନ୍ୟ କିଛି ସମସ୍ୟାକୁ ଦୂର କରିବା ପାଇଁ ନୀତିଗତ ଉଦ୍ୟମ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିଛନ୍ତି ମୋ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ, କାଜୁ ନିଗମର ଉନ୍ନତି ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5T ମନ୍ତ୍ର ଦେଇଛନ୍ତି, ତାକୁ ପାଥେୟ କରିକି ମୁଁ କାମ କରିବି। ଲାଭରେ ଚାଲିଛି କାଜୁ ନିଗମ, ଆହୁରି କେମିତି ଲାଭାନ୍ୱିତ ହେବ, ରାଜ୍ୟ ରାଜକୋଷକୁ କେମିତି ଆହୁରି ଅର୍ଥ ପ୍ରଦାନ କରାଯାଇପାରିବ, ସେଇଟା ରହିବ ପ୍ରମୁଖ ଭୂମିକା।
ରାଜ୍ୟ କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଦେବାଶିଷ ମହାନ୍ତି। ତୋଷାଳୀ ଭବନ ନିକଟ ବିଡବ୍ଲ୍ୟୁଡିଆଇବି କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦେବାଶିଷ। ଅଧ୍ୟକ୍ଷ ପଦ ସମ୍ଭାଳିବା ପରେ ଦେବାଶିଷଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଜ୍ୟବାସୀ ଓ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ କୃଷି ଓ କୃଷକଙ୍କ ବିକାଶ ଉପରେ ସେ ଜୋର ଦେଇଛନ୍ତି। 5T କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେଇଛନ୍ତି ଦେବାଶିଷ।
ଓଡ଼ିଶା ଏଗ୍ରୋ ଇଣ୍ଡଷ୍ଟ୍ରି ଭଳି ଏକ ବିରାଟ କର୍ପୋରେସନରେ ସେ ମୋତେ ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ମୁଁ ନିଷ୍ଠାର ସହିତ କୃଷି ଏବଂ କୃଷକଙ୍କର ସେବା କରିବା ପାଇଁ ମୁଁ ମୋର ବ୍ରତ ରଖିବା ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5Tର ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ରରେ ଦୀକ୍ଷିତ ହୋଇ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଆମେ ସେବା କରିବୁ।
ରାଉରକେଲା ସରକାରୀ ଡାକ୍ତରଖାନାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀଙ୍କ ବିରୋଧ ପ୍ରଦର୍ଶନ। ବାଧ୍ୟତାମୂଳକ ଭାବେ ସଫେଇ କାମ ଚୁକ୍ତିନାମାରେ ଦସ୍ତଖତ କରାଯିବା ଓ କାମ କରିବାକୁ କୁହାଯାଉଥିବାରୁ ଏହାର ଘୋର ବିରୋଧ କରିଛନ୍ତି ସରକାରୀ ଡାକ୍ତରଖାନା କର୍ମଚାରୀ ସଂଘ। ସଂଘର କହିବା କଥା ହେଲା, ସଫେଇ ଲାଗି ଅନ୍ୟ ବର୍ଗର ଲୋକ ଅଛନ୍ତି। ଏପରି ସ୍ଥଳେ ସେମାନେ ସଫେଇ କାମରେ ଯୋଗଦେଲେ ଟିକେଟ୍ କାଟିବା, ଡ୍ରେସିଂ କରିବା, ପ୍ଲାଷ୍ଟର କରିବା, ଏକ୍ସରେ ଏବଂ ଅଲ୍ଟ୍ରାସାଉଣ୍ଡ ବିଭାଗ କାମ ବାଧାପ୍ରାପ୍ତ ହେବ। 7 ଦିନ କଳା ବ୍ୟାଜ୍ ଲଗାଇ ପ୍ରତିବାଦ କଲା ପରେ ଆଜି କର୍ମଚାରୀ ସଂଘ ପକ୍ଷରୁ ସରକାରୀ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି।
ଦୁଇଟା କମ୍ପାନୀ ଆସିଲା ଠିକାଦାର, ଗୋଟେ ହେଲା ଏଲ୍ କେ ଏଣ୍ଟରପ୍ରାଇଜ୍, ଗୋଟେ ହେଲା ଆକାଶ ଏଣ୍ଟରପ୍ରାଇଜ୍। ସେ ସଫେଇ ନେଲା, ଏଲ୍ କେ ଏଣ୍ଟରପ୍ରାଇଜ୍ ଆଟେଣ୍ଡାଣ୍ଟ ପରିଚାରକମାନଙ୍କୁ ରଖିଲା। ତାପରେ ଏବେ ନିର୍ମଳ ଯୋଜନାରେ ସମସ୍ତଙ୍କୁ ସଫେଇ କାମରେ ନିୟୋଗ କରାଯାଉଛି। ପରିଚାରକ, ଡ୍ରେସର ଏସବୁ କୌଣସି ପଦବୀ ରଖା ନଯାଇ ସମସ୍ତଙ୍କୁ ସୁଇପରରେ ଭର୍ତ୍ତି କରାଯାଉଛି। ଆମ ଡିମାଣ୍ଡ, ଯଦି ହସ୍ପିଟାଲରେ ସମସ୍ତେ ସୁଇପର କାମ କରିବେ, ଟ୍ରେସିଂ, ଲେବର ରୁମ୍, ଓଟି ଏସବୁ କାମ ବାଧାପ୍ରାପ୍ତ ହେବ। ତା ପାଇଁ ପୁନର୍ବାର ବିଚାର କରାଯାଉ ବୋଲି ଆମ ଦାବି।
ଆମେ ଆଜ୍ଞା 25 ବର୍ଷରୁ ଏଠି କାମ କରୁଛୁ। ବର୍ଷ ବର୍ଷ ଆମକୁ ଏଇ ପୋଷ୍ଟ, ଏଇ ପୋଷ୍ଟ, ଏଇ ଅଲଗା ସଂସ୍ଥାରେ ଠେଲି ଦେଉଛନ୍ତି। ଆଜି ଗୋଟେ ନିର୍ମଳ ସଂସ୍ଥା ଆସିଛି, ସେଇଟା ସୁଇପର କାମ କର କହୁଛନ୍ତି। ଆମକୁ ଏଗ୍ରିମେଣ୍ଟରେ ସାଇନ୍ କରାଉଛନ୍ତି କି ତୁମେ ସୁଇପର କାମ କରିବା ପାଇଁ ସାଇନ୍ କର। ଆମେ ଆଟେଣ୍ଡାଣ୍ଟ କାମ କରୁଛୁ, ଫିମେଲ୍ ଆଟେଣ୍ଡାଣ୍ଟ 25 ବର୍ଷ, 28 ବର୍ଷ, 16 ବର୍ଷରେ ଆମେ ସମସ୍ତେ ଅଛନ୍ତି। ଆମେ ଫିମେଲ୍।
କଟକ ନିର୍ଗୁଣ୍ଡି ଟୋଲ୍ ଗେଟ୍ ନିକଟରେ ଗାଡ଼ି ଯାଞ୍ଚ ସମୟରେ ଏକ କାରରୁ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। କେନ୍ଦ୍ର ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ 1 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ଜବତ ହୋଇଛି। ଏହାସହ ଜଣକୁ ଅଟକ ରଖିବା ସହ କାର ଜବତ କରିଛି ଅବକାରୀ ବିଭାଗ। କନ୍ଧମାଳରୁ କଲିକତା ଚାଲାଣ ହେଉଥିଲା ଗଞ୍ଜେଇ।
ଆମର ଅବକାରୀ କମିଶନର ଅଞ୍ଜନ କୁମାର ମାଣିକ ଆଇଏଏସ୍ ତାଙ୍କର ନିର୍ଦ୍ଦେଶ କ୍ରମେ ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲ ତାଙ୍କ ଗୁଇନ୍ଦା ତିଥିକୁ ଭିତ୍ତି କରି ଆମେ କାଲି ନିର୍ଗୁଣ୍ଡ ଟୁଲ୍ ଗେଟ୍ରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ି ସନ୍ଦେହଜନକ ଆସିବାରୁ ତାକୁ ଚେକ୍ କରିବାରୁ ଡ୍ରାଇଭର ଗାଡ଼ି ଛାଡ଼ିକିରି ପଳେଇ ଯିବାକୁ ଉଦ୍ୟମ କରୁଥିଲା। ତେଣୁ ତାକୁ ଅଟକେଇଲୁ। ଅଟକେଇକିରି ଚେକ୍ କରିବାରୁ 1 କ୍ୱିଣ୍ଟାଲ 41 କେଜି ଗଞ୍ଜେଇ ବାହାରିଥିଲା।
ଆକ୍ସନ ମୋଡ୍ରେ ରାଉରକେଲା ବିଧାୟକ ଶାରଦା ନାୟକ ଆଜି ହଠାତ୍ ରାଉରକେଲା ସରକାରୀ ଡାକ୍ତରଖାନାରେ ପହଞ୍ଚି ରୋଗୀ ସେବା ନେଇ ଡାକ୍ତରମାନଙ୍କୁ ତାଗିଦ କରିଥିଲେ ବିଧାୟକ। ରୋଗୀମାନଙ୍କ ଭିଡ଼କୁ ଦେଖି ଡାକ୍ତରମାନଙ୍କୁ କହିଥିଲେ ବିଧାୟକ। ଡାକ୍ତରଖାନାର ବିଭିନ୍ନ ବିଭାଗର ଗ୍ରୁପ୍ ଡି କର୍ମଚାରୀମାନେ ଧାରଣାରେ ବସିଥିବାରୁ ଡାକ୍ତରଖାନାର ରୋଗୀ ସେବା ପ୍ରଭାବିତ ହୋଇଛି। ତେବେ ବିଧାୟକଙ୍କ ଅଚାନକ ଗସ୍ତକୁ ପ୍ରଶଂସା କରିଛନ୍ତି ରୋଗୀ। ବର୍ଷ ପରେ ବର୍ଷ ବିତୁଛି, ହେଲେ ସୁଧୁରି ପାରୁନି ରାଜଧାନୀର ପୁରାତନ ଫିସରୀ ପୋଖରୀର ଅବସ୍ଥା। ପୁନରୁଦ୍ଧାର ନେଇ 4 ବର୍ଷ ତଳେ ପ୍ରସ୍ତୁତ ହେଲା ଡିପିଆର୍। ପ୍ରାୟ 6.5 କୋଟି ଟଙ୍କାର କାମ ପାଇଁ 2 ବର୍ଷ ତଳେ ହେଲା ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ ଏଯାଏ ହେଲାନି ପୁନରୁଦ୍ଧାର। ପ୍ରଦୂଷିତ ପୋଖରୀ ଏବେ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜେଇ ଦେଇଛି।
ଅଗଷ୍ଟ 2015 ଭୁବନେଶ୍ୱରର 67ଟି ଜଳାଶୟ ପୁନରୁଦ୍ଧାର ପାଇଁ 100 କୋଟି ଟଙ୍କାର ବଜେଟ୍ ହେଲା। ବିଭିନ୍ନ ପୋଖରୀ ସହ ବିନ୍ଦୁସାଗର ଏବଂ ଚିନ୍ତାମଣିଶ୍ୱର ଫିସରୀ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହେଲା ଡିପିଆର୍। ମେ 2017 14ଟି ଜଳାଶୟ ପୁନରୁଦ୍ଧାର ପାଇଁ ଓଡ଼ିଶା ଅର୍ବାନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ମିଳିଲା 16 କୋଟି 81 ଲକ୍ଷ ଟଙ୍କା। 6 କୋଟି 69 ଲକ୍ଷ ଟଙ୍କାରେ ଚିନ୍ତାମଣିଶ୍ୱର ଫିସରୀ ପୋଖରୀ ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କାମ ମଧ୍ୟ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଏମିତି। ଡ୍ରେନ୍ ପାଣି ମିଶି ପୋଖରୀ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି। ପୁଣି ଡ୍ରେନେଜ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପୋଖରୀର ପରିବେଶ ସମ୍ପୂର୍ଣ୍ଣ ପ୍ରଦୂଷିତ।
ଟିକେ ଅଳ୍ପ ବର୍ଷା ହେଇଗଲେ ଦେଖୁଛନ୍ତି ଏଇଠି ଗୋଟେ ପୋଖରୀ, ମାନେ ଅପ୍ରାକୃତିକ ପୋଖରୀ ଗୋଟେ ଖୋଲି ଯାଉଛି। ଆଉ ସେ ପୋଖରୀର ଅବସ୍ଥା ତ ଦେଖନ୍ତୁ, ସେଇ ଭିତରେ ଗଛ ଉଠିକିରି ପୁରା ହେଇଗଲାଣି। ସେଇ ପ୍ରତିବର୍ଷ ପାଣି ବାହାର କରାହେଉଛି। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କାମ, ସେଇ ଦେଖୁଛୁ 4 ବର୍ଷ ହେଲା ସେଇ ସେମିତି ହେଉଛି।
ଟିକେ ବର୍ଷା ହେଇଗଲେ ପାଣି ପୁରା ଜମା ହେଇଯାଉଛି। ଅଳ୍ପ ଟିକେ 15 ମିନିଟ୍ ବି ବର୍ଷା ହେଲେ ପୁରା ରାସ୍ତା ପୁରା ଫୁଲ୍ ହେଇଯାଉଛି। ଚାଲିକି ଯିବା ତ ଦୂରର କଥା, ଗାଡ଼ି ବି ଯାଇପାରୁନି, ବହୁତ ଅସୁବିଧା ହେଉଛି।
ମୁଁ ଦେଖିବାରେ ପାଖାପାଖି 14-15 ବର୍ଷ ଧରିକି ଏଠି କାମ ଚାଲିଛି, ଯେୟାକୁ ସେୟା। ସିଏ ମାନେ ଯଥା ପୂର୍ବମ ତଥା ପରମ, ଯେମିତି ଗୋଟେ କଥା ଅଛି, ସେଇଭଳିଆ କଥା ହେଇକି ରହୁଛି। କୌଣସି ପ୍ରକାର ଆର ସୁନ୍ଦରତା ପ୍ରତି ଧ୍ୟାନ ଦିଆଯାଇନି।
ବିଏମ୍ସି କହିଛି ଡ୍ରେନେଜ କାମ ପାଇଁ ଆବଶ୍ୟକ ଜାଗା ନାହିଁ, ଘରୋଇ ଦଖଲରେ ରହିଛି କିଛି ଜାଗା। ଯଦି ବିଏମ୍ସିରୁ କ୍ଷତିପୂରଣ ନେଇ ସେମାନେ ଜାଗା ଛାଡ଼ିବାକୁ ରାଜି ହେବେ, ତେବେ ତୁରନ୍ତ କାମ ଆଗେଇବ। ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଅଧପନ୍ତରିଆ କାମ ସମ୍ପୂର୍ଣ୍ଣ କରିବା ପାଇଁ ସେ ବିଏମ୍ସି ସହ କଥା ହେବେ।
ଏଠିକାର ଯେଉଁ ନାଗରିକମାନେ ଅଛନ୍ତି, ସେମାନେ କହିଲେ ଯେ ଏଇଠି ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ଏ ଯେ ଏରିଆ ଅଛି ଟ୍ୟାଙ୍କର ଡେଭଲପମେଣ୍ଟ କିଛି କାମ ହେଉନି। ଏ ଦିଗରେ ନିଶ୍ଚିତ ଭାବରେ ସାଂସଦ ହିସାବରେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ, ଭୁବନେଶ୍ୱର ମହାନଗର ନିଗମ ସାଙ୍ଗରେ ଆଲୋଚନା କରିବି।
ଡ୍ରେନେଜ୍ ସିଷ୍ଟମ୍ ଅଧା ଖଣ୍ଡିଆ ହେଇକିରି ରହିଛି, ଆଉ ଯେଉଁଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଦେଇକିରି ଯାଇଛି, ସେଇ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଏକ୍ୱାୟାର୍ଡ଼ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ସେଇଟା ଯଦି ତାର ଓନର୍ ଯଦି ରାଜି ହେଇଯିବେ ଆଉ ବିଏମ୍ସିରୁ କମ୍ପେନସେସନ୍ ନେଇକରି ବି ସେ ଜାଗା ଛାଡ଼ିବା ପାଇଁ ଚେଷ୍ଟା କରିବେ ବେଲେ ସେଇ ପ୍ରୋବ୍ଲେମ୍ ବି ସଲ୍ଭ କରିଦିଆହେବ।
ଜବରଦଖଲକାରୀଙ୍କ କବ୍ଜାରେ ପୋଖରୀର ଅଧିକାଂଶ ଅଞ୍ଚଳ, ଡ୍ରେନେଜ କାମ ଅଧପନ୍ତରିଆ। ଗଲା 4 ବର୍ଷରେ କାମ ତ ଆଗକୁ ବଢ଼ିଲାନି, ବରଂ ବଢ଼ିଲା ପ୍ରଦୂଷଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ ଓ ଜିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ଓଡ଼ିଶାରୁ ଝାଡ଼ଖଣ୍ଡ ଯାଏ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 7ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। ଆସନ୍ତାକାଲି ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ତେବେ 28 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁଣି ବଢ଼ିବ ବର୍ଷା। ଅଗଷ୍ଟ ମାସରେ ସ୍ୱାଭାବିକ ହାରଠାରୁ 36% ଅଧିକ ବର୍ଷା ରେକର୍ଡ ହୋଇଛି। 19ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଥିବା କହିଛି ପାଣିପାଗ କେନ୍ଦ୍ର।
उड़ीसा का सभी डिस्ट्रिक्ट्स में मोस्ट प्लेसेस में लाइट टू मॉडरेट रेनफॉल होगा। कुल मिलाकर के अभी उड़ीसा में मानसून नॉर्मल और एक्टिव कंडीशंस रहेगा, ठीक है। अभी वो नेक्स्ट 24 आवर्स तक बे ऑफ बंगाल में squally weather, wind speed, gusty surface wind speed का वजह से sea condition rough to very rough होने का चांसेस है। तो 24 आवर्स तक समुद्र जाने के लिए फिशरमैन को मना किया है।
ଓସିଏ ନିର୍ବାଚନ ପାଇଁ ନିଯୁକ୍ତ ହେଲେ ନିର୍ବାଚନ ଅଧିକାରୀ। ବିହାର ପୂର୍ବତନ ନିର୍ବାଚନ କମିଶନ ଏମ୍ଏଲ୍ ମଜୁମଦାରଙ୍କୁ ନିର୍ବାଚନ ଦାୟିତ୍ୱ ଦେଲା ଓସିଏ। ଓସିଏ ସମ୍ପାଦକ, ସଭାପତି ସମେତ 5ଟି ପଦ ପାଇଁ ନିର୍ବାଚନ ହେବାକୁ ଥିବା ବେଳେ ସେପ୍ଟେମ୍ବର 14 ତାରିଖ ସୁଦ୍ଧା ନିର୍ବାଚନ ଶେଷ କରିବା ପାଇଁ ଓସିଏକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିଲା। ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ସେ ଗୁରୁତ୍ୱ ଦେବେ ବୋଲି ଏମ୍ଏଲ୍ ମଜୁମଦାର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 20 ତାରିଖ ସୁଦ୍ଧା ନିର୍ବାଚନ ଶେଷ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ।
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେତେ ଶୀଘ୍ର ଇଲେକ୍ସନ୍ ହେଇଯାଉ, ଆମକୁ ଗ୍ରାଣ୍ଟ ମିଳିବ। ଆମର ଫନିରେ ବହୁତ କ୍ଷତି ହେଇଛି, ଆଗକୁ ଆସୁଛି, ୱାନ୍ ଡେ ଆସୁଛି, ତାର କାମ କେମିତି ହେବ, ଯେଉଁ ନୂଆ ବଡ଼ିଟି ଆସିବ ସେ କେମିତି ସୁରୁଖୁରୁରେ କାମ କରିବ, ସେଥିପାଇଁ ଆମେ ଚାହୁଁଛୁ ଯେତେ ଶୀଘ୍ର ଇଲେକ୍ସନ୍ ହେଇଯାଉ।
ये एक इलेक्ट्रल रोल होता है, वो अगर पब्लिश हो गया, उसमें कोई ऑब्जेक्शन नहीं है, तो वो तो मेरा काम उस हद तक तो मैंने आसान हो गया। क्योंकि जो वोटर लिस्ट है, कोई भी इलेक्शन करने के वोटर जो इलेक्ट्रल रोल कहता है, वो अगर मान लीजिए उसमें कोई डेफिशिएंसी नहीं है और कोई ऑब्जेक्शन नहीं है, अगर ऑब्जेक्शन आएगा तो उसमें देखना पड़ेगा।
ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହେବ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ଉତ୍ସବ। ଚଳିତ ବର୍ଷ ଉତ୍ସବର 25 ବର୍ଷ ପୂର୍ତ୍ତି ଅବସରରେ ସପ୍ତାହେ ବ୍ୟାପୀ ଚାଲିବ ଉତ୍ସବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ କରାଯିବ। ଗୁରୁ ହରମୋହନ ଖୁଣ୍ଟିଆ, ଗୁରୁ ଦୁର୍ଗାଚରଣ ରଣବୀର, ଡକ୍ଟର ସୁନୀଲ କୋଠାରୀ, ଲୀଲା ଭେଙ୍କଟ ରମଣ, ଅବିନାଶ ପରିଛାଙ୍କୁ ସମ୍ମାନିତ କରାଯିବ। ସେହିଭଳି 5 ଜଣଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ସୃଜନ ପକ୍ଷରୁ ଆୟୋଜିତ ଏହି ପୁରସ୍କାର ଉତ୍ସବ ସେପ୍ଟେମ୍ବର 5ରୁ 11 ତାରିଖ ଯାଏ ରବୀନ୍ଦ୍ର ମଣ୍ଡପରେ ଚାଲିବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁପ ଜଲୋଟା।
25 ବର୍ଷ ଜୟନ୍ତୀ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ ଫେଷ୍ଟିଭାଲର। ଏଇ ବର୍ଷ ଯେହେତୁ 25 ବର୍ଷ ପୁରା ହେଉଛି ସୃଜନର ଏଇ ଫେଷ୍ଟିଭାଲ, ଆମେ ଏଟାକୁ 7 ଦିନ କରୁଛୁ ଫେଷ୍ଟିଭାଲ। ପ୍ରତ୍ୟେକ ବର୍ଷ 5 ଦିନ ହୁଏ, କିନ୍ତୁ ଯେହେତୁ ଏଇଟା ସ୍ପେଶାଲ ସେଲିବ୍ରେସନ୍ ହେଉଛି, ଆମେ ଏଇଟା 7 ଦିନ ପାଇଁ ପାଳନ କରୁଛୁ ଏ ଫେଷ୍ଟିଭାଲ। ଏବଂ ଆୱାର୍ଡ଼ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ 5 ଜଣଙ୍କୁ ନାଲକୋ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପାଇଁ।
ରାମ୍ପରେ ଆଧୁନିକ ସମ୍ବଲପୁରୀ ପୋଷାକର ଜଲବା। ସମ୍ବଲପୁରୀ ଡିଜାଇନର ଡ୍ରେସ୍ ପିନ୍ଧି ଲୋକଙ୍କ ମନ ମୋହିଲେ ରାଜ୍ୟ ଓ ରାଜ୍ୟ ବାହାରର ମଡେଲ। ସମ୍ବଲପୁରରେ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର fashion show.
Crop top, palazzo, skirt, maxi dress, jacket, ମହିଳା ଓ ପୁରୁଷଙ୍କ ଭଳିକି ଭଳି ଡିଜାଇନର ଡ୍ରେସ୍ ଓ ଶାଢ଼ୀ, ଆଉ ସବୁ ସମ୍ବଲପୁରୀ ବସ୍ତ୍ରରେ ତିଆରି। ସମ୍ବଲପୁରରେ ଆୟୋଜିତ ଫ୍ୟାସନୋଭାରେ ସମ୍ବଲପୁରୀ ବସ୍ତ୍ରରେ ନିର୍ମିତ ଆଧୁନିକ ଡିଜାଇନର ୱେର୍ ସହ ର୍ୟାମ୍ପକୁ ଓହ୍ଲାଇ ଜଲୱା ଦେଖାଇଥିଲେ ରାଜ୍ୟ ଓ ରାଜ୍ୟ ବାହାରର ମଡେଲ। ସମ୍ବଲପୁରୀ ବସ୍ତ୍ରର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହୋଇଥିଲା ଏହି ଫ୍ୟାସନ ଶୋ।
ଲାଷ୍ଟ ଇୟର ଏଟା ଫାର୍ଷ୍ଟ ସିଜନରେ ହେଇଥିଲା, ଏଥର ସେକେଣ୍ଡ ସିଜନରେ ହେଉଛି। ତ ସେମାନଙ୍କୁ ନେଇକରି ଆମେ ସମ୍ବଲପୁରୀ ଆଉଟଫିଟ୍ ଏତେ ପ୍ରକାର ଅଛି, କିନ୍ତୁ ଆମେ ଜାଣି ନାଇଁ ପାରବା ଯେ କେନ୍ତା ଜାଗାରେ ଯାଇକିନା କେନ୍ତା ଆମେ ଡ୍ରେସ୍ ଆଣିପାରମା। ତ ତାକେ ନେଇକରି ଆମକୁ ଏଇ ପ୍ରୋଗ୍ରାମ ବହୁତ ଓଡ଼ିଶାରେ ଅର୍ଗାନାଇଜ୍ କରାଯାଏ। ତ ସେଇ ସମ୍ବଲପୁରୀ ଆଉଟଫିଟ୍ ନେଇକରି କେନ୍ତା କରି ଆମେ ଆଗକେ ବଢ଼ି ପାରମା, କେନ୍ତା ଜାଣିପାରମା, ସେଇ ଉପରେ ପ୍ରୋଗ୍ରାମଟା।
Very nice. I like the work and it's very beautifully done. तो ये जो साड़ीज है, जो कुर्तीज है, बहुत सुंदर, मतलब बहुत ब्यूटीफुली डन है, तो ये बहुत अच्छे चले।
तो आउटफिट है बहुत क्लासी है एंड यहाँ का जो मतलब हेरिटेज ये तो दिख रहा है, तो बहुत लाइट है एंड यहाँ का हेरिटेज को ये दिखा रहा है, तो बहुत अच्छा लग रहा है। एंड सबसे अच्छी है, बहुत मतलब सबका बस का है।
ଫ୍ୟାସନୋଭାରେ ଡ୍ରେସ୍ କଲେକ୍ସନକୁ ଅନେକ ପସନ୍ଦ କରିଛନ୍ତି। ସମ୍ବଲପୁରୀ କପଡ଼ାରେ ସବୁ ପ୍ରକାର ଡିଜାଇନର ପୋଷାକ ତିଆରି କରାଯାଇପାରିବ ଏବଂ ଏହା ସମସ୍ତଙ୍କ ମନପସନ୍ଦର ହୋଇପାରିବ ବୋଲି ଆୟୋଜକ କହିଛନ୍ତି।
ସମ୍ବଲପୁରୀ ଡ୍ରେସ୍ ପୁରା ୱାର୍ଲଡରେ ଫେମସ୍ ଅଛି, କିନ୍ତୁ ତାକୁ ଟିକେ ଆମେ ଯେଉଁ ବୁନକାରୀ ମାନେ ଅଛନ୍ତି, ବୁନକାର ମାନେ ଅଛନ୍ତି, ତାଙ୍କୁ ଗୋଟେ ମାର୍କେଟ ମାନେ ଫ୍ୟାସନ୍ ମାର୍କେଟରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆମେ ଆଣିବା ତାଙ୍କୁ, ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ନହେଲେ ଜେନେରାଲି କ'ଣ ହୁଏ କି ଆମେ ସର୍ଟ ପ୍ୟାଣ୍ଟ ବନେଇ ଦିଉ ସମ୍ବଲପୁରୀର, ସରିଯାଉ। ତାକୁ ଷ୍ଟାଇଲିଶ ଡ୍ରେସ୍ କଲେ ତାର ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ବୁନକାରମାନଙ୍କ ବି ଫାଇଦା ହେବ। ଆର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ଏଭଳି ଫ୍ୟାସନ ଶୋ ଅଧିକରୁ ଅଧିକ ଆୟୋଜିତ ହେଲେ ଆଧୁନିକ ସମ୍ବଲପୁରୀ ପୋଷାକର ଲୋକପ୍ରିୟତା ଏବଂ ମାର୍କେଟ ବଢ଼ିବ ବୋଲି ଲୋକେ ଆଶା ରଖିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 10 ଗ୍ରାମ ସୁନା 40,000 ଟଙ୍କା ହୋଇଛି। ମୁମ୍ବାଇରେ ସୁନା ଦର 10 ଗ୍ରାମ ପିଛା 40,000ରୁ ଅଧିକ ହୋଇଛି। ସୁନା ଦର 40,000 ଟଙ୍କା ହେବା ନିଶ୍ଚିତ ଭାବେ ଅଦ୍ଭୁତପୂର୍ବ, କିନ୍ତୁ ଆମେରିକୀୟ ଡଲାର ତୁଳନାରେ ଏହି ଦର 20% କମ୍ ବୋଲି ଅଖିଳ ଭାରତୀୟ ଗହଣା ବ୍ୟବସାୟୀ ସଂଘ ଅଧ୍ୟକ୍ଷ ବଜରାଜ ବମାଲୁଆ କହିଛନ୍ତି। ଯଦି ବିଶ୍ୱରେ ରାଜନୈତିକ ଅସ୍ଥିରତା ଓ ବାଣିଜ୍ୟ ଯୁଦ୍ଧ ଜାରି ରହେ, ତାହେଲେ ଆଗାମୀ କିଛି ମାସରେ ସୁନା ଦର 10 ଗ୍ରାମ ପିଛା 41,000 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଇଛି। କିଛି ଦିନ ତଳେ ସୁନା ଦର ପାଖାପାଖି 39,000 ଟଙ୍କାରେ ପହଞ୍ଚିଥିଲା। ଚିଲିକା କୃଷ୍ଣ ପ୍ରସାଦରେ ଲାଗିଥିବା ତୈଳ ବୋଝେଇ ଜାହାଜରୁ କଢ଼ାଯିବ ତେଲ। ଏନେଇ ଜାହାଜର ମାଲିକଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଏହି ଜାହାଜର ମାଲିକ ହେଉଛନ୍ତି ମାଲେସିଆର। ଦିନେ ଦୁଇ ଦିନ ମଧ୍ୟରେ ପୁରା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏହାସହ ଚିଲିକାର ଜୈବ ବିବିଧତା ପ୍ରତି ଯେମିତି କୌଣସି ବିପଦ ସୃଷ୍ଟି ନ ହୁଏ, ତା ଉପରେ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ଜାହାଜ ପାଖରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଘଟଣାସ୍ଥଳରେ ପୋଲିସ ଅଧିକାରୀ ଉପସ୍ଥିତ ରହି ତଦାରଖ କରୁଛନ୍ତି। ବିଶାଖାପାଟଣା ଯାଉଥିବା ଏହି ଜାହାଜଟି ବାଟବଣା ହୋଇ ଚିଲିକାରେ ଲାଗିଛି। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।